ନୂଆବର୍ଷକୁ ଚାରିଆଡ଼େ ଧୁମଧାମରେ ସ୍ୱାଗତ କରାଯାଇଛି। ହୋଟେଲରେ ଡ୍ୟାନ୍ସ ସାଙ୍ଗକୁ ପାର୍ଟିର ମଜା ନେଇଛନ୍ତି ସମସ୍ତେ। ବର୍ଷ 2011କୁ ବିଦାୟ ଜଣାଇବା ସହ 2012କୁ ସ୍ୱାଗତ କରିବାରେ ସମସ୍ତେ ଥିଲେ ମସଗୁଲ। ବିଦାୟୀ ବର୍ଷର ଶେଷ ସନ୍ଧ୍ୟାରୁ ଷ୍ଟାର ହୋଟେଲରେ ଭିଡ଼ ଲାଗି ରହିଥିଲା।
ରାଜଧାନୀବାସୀ ଧୁମଧାମରେ ସ୍ୱାଗତ କରିଛନ୍ତି ନୂଆ ବର୍ଷକୁ। ପୁରୁଣା ବର୍ଷକୁ ବିଦାୟ ଦେଇ ନୂଆ ବର୍ଷକୁ ସ୍ୱାଗତ କରିବାକୁ ବେଶ କିଛି ଦିନ ଆଗରୁ ପ୍ରସ୍ତୁତି ଆରମ୍ଭ କରିଥିଲେ ତାରକା ହୋଟେଲଗୁଡ଼ିକ। ଲୋକଙ୍କୁ ଆକର୍ଷିତ କରିବାକୁ ନାଚ ଗୀତ ସାଙ୍ଗକୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ହୋଟେଲ ହିନ୍ଦୁସ୍ତାନ ଇଣ୍ଟରନ୍ୟାସନାଲରେ ବେଲି ଡ୍ୟାନ୍ସ ସାଙ୍ଗକୁ ଇଣ୍ଡିଆନ ଆଇଡଲର କଳାକାରମାନେ ସଙ୍ଗୀତ ପରିବେଷଣ କରିଥିଲେ। ସେହିପରି ହୋଟେଲ କଳିଙ୍ଗ ଅଶୋକରେ ନୂଆ ବର୍ଷ ବେଶ ଧୁମଧାମରେ ପାଳିତ ହୋଇଥିଲା। ଏହି ଅବସରରେ ଅନେକ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ହୋଟେଲଗୁଡ଼ିକ ନୂଆବର୍ଷ ସେଲିବ୍ରେସନକୁ ଆକର୍ଷଣୀୟ କରିବାକୁ ଇଭେଣ୍ଟ ମ୍ୟାନେଜମେଣ୍ଟ ସଂସ୍ଥାର ସହାୟତା ମଧ୍ୟ ନେଇଥିଲେ। ହୋଟେଲଗୁଡ଼ିକରେ ଆୟୋଜିତ କାର୍ଯ୍ୟକ୍ରମ ଲୋକେ ମନଭରି ଉପଭୋଗ କରିବା ସାଙ୍ଗକୁ ସ୍ୱାଗତ କରିଥିଲେ 2012 ବର୍ଷକୁ। ହୋଟେଲ ସ୍ୱସ୍ତି ପ୍ରିମିୟମରେ ବି ବେଶ ଉତ୍ସାହ ଉଦ୍ଦୀପନାର ସହ ନୂଆବର୍ଷକୁ ସ୍ୱାଗତ କରାଯାଇଛି। ଅନେକ ପ୍ରତିଶ୍ରୁତି ନେଇ ଆସିଛି ନୂଆବର୍ଷ। ଲୋକେ ପୁରୁଣା ବର୍ଷକୁ ବିଦାୟ ଦେବା ସହ ଉତ୍ସାହର ସହ ସ୍ୱାଗତ କରିଛନ୍ତି ନୂଆ ବର୍ଷକୁ। ଭୁବନେଶ୍ୱରରୁ ସ୍ମରଜିତ ଆର୍ଯ୍ୟଙ୍କ ରିପୋର୍ଟ, କନକ ଟିଭି।
ନୂଆବର୍ଷକୁ ସ୍ୱାଗତ କରିବା ପାଇଁ ଭୁବନେଶ୍ୱର ହୋଟେଲ ଏମ୍ପାୟାର ମଧ୍ୟ ଚମକି ଉଠିଥିଲା। ହୋଟେଲ ଏମ୍ପାୟାର ପକ୍ଷରୁ 2011କୁ ବିଦାୟ ଏବଂ 2012ର ସ୍ୱାଗତ ପାଇଁ ଶେଷ ସନ୍ଧ୍ୟାକୁ ନାଇଟ୍ ଅଫ୍ ଥିମ୍ରେ ସଜାଯାଇଥିଲା। କାର୍ଯ୍ୟକ୍ରମକୁ ରଙ୍ଗୀନ କରିବା ପାଇଁ ଯୋଗ ଦେଇଥିଲେ ସାରେଗାମାପାର ରନର୍ସ ଅପ୍ ସୌମେନ ନନ୍ଦୀ ଓ ରିମି ଧର। ସେପଟେ ନୂଆବର୍ଷକୁ ସ୍ୱାଗତ କରିବା ପାଇଁ କଟକରେ ମଧ୍ୟ ହୋଇଥିଲା ଧୁମଧାମ ପ୍ରସ୍ତୁତି। ଜିରୋ ନାଇଟ୍ରେ ନୂଆବର୍ଷକୁ ନାଚି ଗାଇ ସ୍ୱାଗତ କରିବାକୁ ହୋଟେଲ ଓ କ୍ଲବରେ ଚାଲିଥିଲା ମସ୍ତିଭରା ଡ୍ୟାନ୍ସ। ଆଇଡିଆ ସଂଗଠନ ପକ୍ଷରୁ ବ୍ରାପ୍ସ ନାଇଟ୍ 2012ର ସନ୍ଧ୍ୟା ବେଶ୍ ରଙ୍ଗୀନ ହୋଇଉଠିଥିଲା। 2011 ବର୍ଷର ଶେଷ ଦିନ ଶେଷ ସନ୍ଧ୍ୟାକୁ ରଙ୍ଗୀନ କରିବା ପାଇଁ ସାରେଗାମାପା ଲିଟିଲ ଚ୍ୟାମ୍ପସର ବର୍ଣ୍ଣାଳୀ ହୋତା, ଗାୟକ ନସିର ଏବଂ ପ୍ରଶାନ୍ତ ମୁଦୁଲିଙ୍କ ଗୀତରେ ଉପସ୍ଥିତ ଦର୍ଶକମାନେ ନୂଆବର୍ଷକୁ ସ୍ୱାଗତ କରିଥିଲେ। ଏହି ଉତ୍ସବରେ ସଂଗଠନ ପକ୍ଷରୁ ଅନାଥ ପିଲାମାନଙ୍କୁ ସାମିଲ କରାଯାଇଥିଲା।